ବୋହୂ, ତାଙ୍କୁ ଟିକେ ଥଣ୍ଡା ପାଣି ଆଣିଦିଅ। ଆପଣମାନେ ବସନ୍ତୁ ନା, ମୁଁ ଏବେ ଆସୁଛି। ଆସ।
ହଁ ହଁ,
ବସନ୍ତୁ ଭାଉଜ। ସାର୍, ଆପଣ ବି ବସନ୍ତୁ। ଆଉ ମୁଁ ଟିକେ ଫ୍ରେଶ୍ ହେଇକି ଆସୁଛି। ସାର୍।
ହଁ। ପ୍ଲିଜ ପ୍ରଣୟ, ତମେ ଯାଅ, ଫ୍ରେଶ ହେଇକି ଆସ।
Okay sir.
ସାନବାବୁ, ମନ ଭିତରଟା କେମିତି ଗୋଟେ ଛଟପଟ ହଉଛି ନା, ଭିତରର ଅସ୍ଥିରତା ଯେମିତି ଜମା ହେଲେ ବି ଯାଉନି। ଘରର ପୁଅ ହେଇ ଆପଣ ଘର ବାହାରେ ଆଉ ସେପଟରେ ମା ବାବା ଏକା।
ଏକା କୋଉଠି ଶ୍ୟାମା? ସେଠି ତ ସମସ୍ତେ ଅଛନ୍ତି।
କିନ୍ତୁ ସାନବାବୁ, କଷ୍ଟ ଦୃଷ୍ଟିରୁ ତ ସେମାନେ ଏକା ଅଛନ୍ତି। ତାଙ୍କୁ ଭିତରେ ଭିତରେ କେତେ ଯେ କଷ୍ଟ ହଉଥିବ ସେଇଟା ତ କେହି ବୁଝିପାରୁନଥିବେ। ଆପଣ ହୁଏତ ବୁଝିପାରୁଥିବେ, କାରଣ ଆପଣଙ୍କୁ ବି ସେହି ସମାନ କଷ୍ଟ ହଉଥିବ। ଆପଣ ବି ତ ସେମାନଙ୍କୁ ଛାଡ଼ି ଦୂରେଇ ଆସିଛନ୍ତି। ଘରେ ସମସ୍ତେ ଆପଣଙ୍କ ପାଇଁ ଚିନ୍ତା କରୁଥିବେ। ଏମିତି ଭାବେ ଘର ଛାଡ଼ି ଚାଲି ଆସିବା ପରେ ମା ଯଦି ଅସୁସ୍ଥ ହେଇଯିବେ ସାନବାବୁ, ସେତେବେଳେ କଣ ହବ କୁହନ୍ତୁ ତ? ଏବେ କଣ ଆମର ଅଭିମାନ କରିବାର ସମୟ ସାନବାବୁ? ଆଉ ମୋର ବି ଭାଗ୍ୟ ଖରାପ, ଘରେ ଫୋନଟା ଛାଡ଼ି ଦେଇ ଆସିଛି। ଯଦି ଆଣିଥାନ୍ତି ତାହେଲେ କେତେବେଳେ ମୁଁ ଘରକୁ ଫୋନ କରି ବୁଝି ସାରନ୍ତିଣି, ଆପଣଙ୍କୁ ଏମିତି ବାରମ୍ବାର କହିନଥାନ୍ତି।
ଏଇଟା କେବଳ ଅଭିମାନ ନୁହେଁ ଶ୍ୟାମା। ଅନ୍ଧବିଶ୍ୱାସରେ ବଶୀଭୂତ ହୋଇ ମା ଯୋଉ ପ୍ରଚଣ୍ଡ ଭୁଲ ଧାରଣା ମନେ ରଖିଛନ୍ତି, ତାଙ୍କୁ ତା ଭିତରୁ ବାହାର କରିବା ପାଇଁ ଏଇ ଗୋଟିଏ ଉପାୟ। ମା ଭଲ ଭାବରେ ଜାଣନ୍ତି, ତମର ଲଢ଼େଇରେ ମୁଁ ତମ ପାଖରେ ଅଛି। ଥରକ ପାଇଁ ତମେ ପ୍ରତିଷ୍ଠିତ ଗାୟିକା ହେଇଯାଅ, ତମର ନାଁ ଡାକ ହଉ। ସେଦିନ ଯେତେବେଳେ ମା ଦେଖିବେ ମୁଁ ସୁସ୍ଥ ଅଛି, ଭଲ ଅଛି, ସେଇଦିନ ସେ ବୁଝିବେ ଯେ ମା କେତେ ଭୁଲ ଥିଲେ। କିନ୍ତୁ ତା ଆଗରୁ ମୋର ମନେ ହଉନି ଯେ ମୋର ମାଙ୍କ ସହିତ ଯୋଗାଯୋଗ କରିବା ଉଚିତ।
ସାର୍, ଆପଣଙ୍କ ରହିବା ବ୍ୟବସ୍ଥା ହେଇଯାଇଛି। ମୋ ୱାଇଫ୍ ନିଜେ ଆପଣଙ୍କ ରୁମକୁ ସଜାଡ଼ି ଦେଇଛି। ଆଉ ସାର୍, ତା ସହିତ ଆଟାଚ୍ ବାଥରୁମ୍ ବି ଅଛି, କିଛି ଅସୁବିଧା ହବନି।
Thank you, thank you so much.
Sir, ଏମିତି ବାରମ୍ବାର thank you କୁହନ୍ତୁନି, ମତେ ଲଜ୍ଜିତ କରୁଛନ୍ତି ବାରମ୍ବାର ଆପଣ। ଆଚ୍ଛା ସାର୍, ଆପଣଙ୍କର ମନେ ଅଛି ବହୁତ ଦିନ ତଳେ ଆପଣ ମୋ ପାଇଁ ଗୋଟେ ଲୋନ୍ ସାଙ୍କସନ୍ କରିଥିଲେ? ମନେ ପକାନ୍ତୁ ତ।
ହେଇଥିବ, ହଁ।
ସାର୍, ସେଇ ଲୋନ୍ ଟଙ୍କାରେ ଏଇ ଫ୍ଲାଟଟା କିଣା ହେଇଛି। ଆପଣଙ୍କର ଯେତେବେଳେ ଇଚ୍ଛା ହବ ଆପଣ ଆସି ଏଇଠି ରହିବେ, ନିଜ ଘର ବୋଲି ଭାବି ରହିବେ।
ଆଉ ମୋର ବି ଭାଗ୍ୟ ଖରାପ, ଘରେ ଫୋନଟା ଛାଡ଼ି ଦେଇ ଆସିଛି। ଯଦି ଆଣିଥାନ୍ତି ତାହେଲେ କେତେବେଳେ ମୁଁ ଘରକୁ ଫୋନ କରି ବୁଝି ସାରନ୍ତିଣି, ଆପଣଙ୍କୁ ବାରମ୍ବାର କହିନଥାନ୍ତି ମୁଁ।
ପ୍ରଣୟ କହୁଥିଲେ ତମ ଫୋନ୍ ଟିକେ ୟୁଜ୍ କରିପାରିବି?
କ'ଣ ଯେ କହୁଛନ୍ତି ସାର୍, ଗୋଟେ ଫୋନ୍ ଦେଇପାରିବିନି ଆପଣଙ୍କୁ? ଏଇ ନିଅନ୍ତୁ ସାର୍, ଏଇ ଫୋନ୍ଟା ୟୁଜ୍ କରନ୍ତୁ, ମୋର ଆଉ ଗୋଟେ ଫୋନ୍ ଅଛି, no problem.
Thank you.
Sir, ଆପଣଙ୍କ ରୁମକୁ ଯାଇ ଟିକେ ଦେଖି ଆସିବେ କି ଥରେ?
ହଁ, ଠିକ୍ ଅଛି।
ତାହେଲେ ଚାଲନ୍ତୁ ସାର୍, ଆସନ୍ତୁ ସାର୍। ଭାଉଜ, ଆସନ୍ତୁ ପ୍ଲିଜ୍।
ହଁ, ଚାଲ।
ଆସନ୍ତୁ ଆସ୍ତେ।
ରୋକ, ମତେ ବାଧ୍ୟ କରି କାହିଁକି ଆଣିଲୁ କହିଲୁ?
କାହିଁକି ଏମିତି ହଉଛ ତମେ?
ମୁଁ ସେଇଠି ଥାନ୍ତି, ମଜା
ହଁ, ଟିକେ ଶାନ୍ତ ହଉନ କାହିଁକି?
ମା, ପ୍ଲିଜ ଆପଣ ଏମିତି ହୁଅନ୍ତୁନି, ଟିକେ ଶାନ୍ତ ହୁଅନ୍ତୁ।
ମା,
ତୁ ଟିକେ ପାଣି ନେଇକି ଆସିଲୁ।
ବିଜୁଳି, ଚେୟାରଟା ଟିକେ ସଜାଡ଼ି ଲୋକଙ୍କୁ ବସାଇ
କରିବି ଏ ଘରେ ରହିବି?
ପାଣି ନେଇ ଆସିବ।
ଆଗ।
ଆସନ୍ତୁ ମା, ବସ।
ବସନ୍ତୁ ମା, ବସନ୍ତୁ।
ବସ ବସ, ଏଇଠି ବସ।
ଆସ୍ତେ, ଏତେ ହାଇପର ହେଲେ ଚଳିବ? ଆପଣଙ୍କ ନିଜ ଦେହଟା ହିଁ ଖରାପ ହେଇଯିବ। ଆଚ୍ଛା, ଡାକ୍ତର ବାବୁ ତ କହିଲେ ଯାହା କରିବା କଥା ସେ ପୁରା ଚେଷ୍ଟା କରୁଛନ୍ତି, ଆଉ ସେଠି ବଡ ଭାଇ ଅଛନ୍ତି, ଅଶୋକ ଅଛନ୍ତି।
କି ଚେଷ୍ଟା କରିବେ?
ଆପଣ ଟିକେ ଶାନ୍ତ ହେଇକି ବସନ୍ତୁ। ଏ ବିଜୁଳି, ଖିଆ ପିଆର ବ୍ୟବସ୍ଥା କରିଦେଲୁ ତୁ ଆଗ।
ମା, ଟିକେ ପାଣି ପିଇ ଦିଅନ୍ତୁ।
ପାଣି ପିଅ, ପାଣି ପିଅ ଆଗ।
ଏଇ, ମୋର ଖାଇବା ଦରକାର ନାହିଁ ବିଜୁଳି, ମୋ ପେଟକୁ ଖାଇବା ଯିବନି।
ମା,
ସେଠି ସେ ମଣିଷଟା ଏମିତି ପଡ଼ିଛି, ମୁଁ ଏଠି ଖାଇବା ଖାଇବି? ମତେ ସେଠିକି ନେଇ ଚାଲ, ମତେ ନେଇ ଚାଲ।
ମା, ମୋ କଥା ଟିକେ ଶୁଣନ୍ତୁ ପ୍ଲିଜ। ଆପଣ କଣ କୁହନ୍ତି, ଏ ଘରେ ଯୋଉଦିନ କିଛି ବଡ ଆକାରର ଗୋଟେ ସମସ୍ୟା ହବ, ମୁଁ ସମ୍ଭାଳିବି ସେଟା, ମୁଁ ତାର ଦାୟିତ୍ୱ ନେବି। ଆଉ ମୁଁ ତ ଚେଷ୍ଟା କରୁଛି ମା, ମୁଁ ଆପଣଙ୍କୁ କଥା ଦଉଛି, ବାବାଙ୍କର କିଛି ହବନି ମା, ମୁଁ ହବାକୁ ଦେବିନି। ଆପଣ ଟିକେ ଭରସା ରଖନ୍ତୁ ମୋ ଉପରେ ମା, ପ୍ଲିଜ। ରାଧା,
ହଁ ମଝିଆ ଭାଉଜ।
ତମେ ମାଙ୍କୁ ଧରିକି ଟିକେ ନେଇଗଲ ଉପରକୁ।
ହଁ ହଁ, ନେଇଯାଉଛି।
ମା, ଟିକେ ରେଷ୍ଟ ନିଅନ୍ତୁ ପ୍ଲିଜ ମା, ମୋ କଥା ମାନନ୍ତୁ ପ୍ଲିଜ।
ଆସ ମାଉସୀ, ଆସ। ସୁଜାତା ମାଉସୀ, ବିଜୁଳି ମୋ ସହିତ ଟିକେ ଚାଲ ତ, ଆସ। ଆରାମରେ ଆସ, ଟିକେ ମୁହଁ ଧୋଇ ଦବୁ, ବୁଝିଲୁ?
ଜମା ଚିନ୍ତା କରନ୍ତୁନି ମା।
ହଁ ହଁ ହଁ।
କିଛି ଖବର ଆସିଲେ ଜଣେଇବୁ।
ହଁ ହଁ ହଁ, ମୁଁ ଜଣେଇଦେବି, ଆପଣ ଯାଆନ୍ତୁ।
ମାଉସୀ ଚାଲ, ମାଉସୀ ଚାଲ ନା, ତମେ ଟିକେ ରେଷ୍ଟ ନେବ, ଚାଲ ଚାଲ।
ଦିଶା କହୁଥିଲି କି ବାବାଙ୍କର କଣ ହେଇଛି? ବାବା କେମିତି ଅଛନ୍ତି?
ତମର କଣ ଏବେ ସବୁ ଜାଣିବା ଦରକାର?
ଏଇ ତ ଆମେ ଏବେ ହିଁ ଘରକୁ ଫେରିଲୁ। ବାବା କେମିତି ଅଛନ୍ତି, କ'ଣ କରୁଛନ୍ତି, ଏସବୁ ତମେ ନ ଜାଣିଲେ ବି ଚଳିବ। ବଡ଼ ବାପା, ଯୋଉଟା କାମ ତମେ ସେଟା କର, ରୋଷେଇ କାମ ତମେ ସମ୍ଭାଳ, ଯାଅ ସେପଟେ ଦେଖ କ'ଣ ହଉଛି। ଆଉ ଗୋଟେ କଥା, ଏତେ ଦିନ ତ ଏଇ ଘରେ ଶ୍ୟାମା ଥିଲା, ତମେ ତ ଏକାବେଳକେ ଶ୍ୟାମା ଶ୍ୟାମା ହେଇକି ନାଚୁଥିଲ, କିନ୍ତୁ ଏବେ ତ ଆଉ ଶ୍ୟାମା ନାହିଁ, ଆଉ କୌଣସି ଦିନ ଫେରିବନି ମଧ୍ୟ। ମୁଁ ଯେ ଏବେ ବି ବଞ୍ଚିଛି, ଏ ଘରର ମଝିଆ ବୋହୂ, ମୁଁ ଯେ ଏକ୍ଜିଷ୍ଟ କରେ, ଏଟା ତ ତମେ ଭୁଲି ଯାଇଥିଲ।
ନା ନା ଦିଶା, ତମେ ଇଏ କି କଥା କହୁଛ?
ଟିକେ ବି ନାଟକ କରିବନି। ଗୋଟେ କଥା ମନେ ରଖ, ଶ୍ୟାମା ଯେହେତୁ ଆଉ ଫେରିବନି, ଏବେଠାରୁ କିନ୍ତୁ ମୁଁ ଯାହା କହିବି ସେୟା ହିଁ ହବ ଏ ଘରେ। ମୁଁ ଯେଭଳି ଭାବରେ କହିବି ତମକୁ ଠିକ୍ ସେଇଭଳି ଭାବେ ହିଁ ଚଳିବାକୁ ହବ। ଶ୍ୟାମା କି ନିଖିଲ ଫୋନ୍ କଲେ ତମେ କିନ୍ତୁ ସେମାନଙ୍କୁ ଜମା ଏଣ୍ଟରଟେନ୍ କରିବନି, ଜମା କଥା ହବନି। ବଡ଼ ଅପା, ବାବା ଯେ ହସ୍ପିଟାଲରେ ଭର୍ତ୍ତି ହେଇଛନ୍ତି ଦେହ ଖରାପ ହେଇ, ଏଇ ଖବରଟା ଶ୍ୟାମା କି ନିଖିଲ ତମ ମୁହଁରୁ ଯେମିତି ନ ପାଆନ୍ତି, ତାହେଲେ କିନ୍ତୁ ତମ କପାଳରେ ବହୁତ ଦୁଃଖ ଲେଖା ହେଇଛି।
ସାନ ବାବୁ, କହୁଥିଲି ଯେ ଥରକ ପାଇଁ ଟିକେ ବଡ଼ବାପାଙ୍କୁ ଫୋନ୍ କରନ୍ତୁ ନା। ଦେଖନ୍ତୁ ବହୁତ ସମୟ ତ ହେଇଗଲାଣି, ଘରେ କ'ଣ ହଉଛି ନ ହଉଛି ସେଇଟା ତ ଆମର ଜାଣିବା ଉଚିତ ନା। ସାନ ବାବୁ, ଆପଣ ପୁଣି କ'ଣ ଭାବୁଛନ୍ତି? ଦେଖନ୍ତୁ, ଆପଣ ସେ ଘରର ସନ୍ତାନ, ଆଉ ସେମାନଙ୍କର ସବୁ ଖବର ବୁଝିବା ଆପଣଙ୍କର ବି ତ ଗୋଟେ ଦାୟିତ୍ୱ ନା।
ଖାଲି ଘର କଥା ନୁହେଁ, ଅଫିସରେ କ'ଣ ପରିସ୍ଥିତି ତା କଥା ବି ଭାବିବାକୁ ହବ ଶ୍ୟାମା। ବହୁତ ଭୟ ଲାଗୁଛି ମତେ। ମଝିଆ ଭାଉଜ ସବୁକିଛି ଚେଞ୍ଜ କରିବାକୁ ଚେଷ୍ଟା କରିବେ, ସବୁକିଛି ନିଜ ହାତ ମୁଠାକୁ ନେବାକୁ ଚେଷ୍ଟା କରିବେ। ଅବଭିୟସଲି ପ୍ରଣୟ ପାଖରୁ ମୁଁ ଅଫିସର ଇନଫର୍ମେସନ ପାଇଯିବି। ତେବେ ଏଥର ଲଢ଼େଇଟା ଆମକୁ ବାହାରେ ରହି ହିଁ ଲଢ଼ିବାକୁ ହବ। ଗୋଟେ ପଟେ ଆଗକୁ ତମର କାର୍ଯ୍ୟକ୍ରମ, ସେଇପଟେ ଅଫିସ, ଦିଟା ଯାକ ଲଢ଼େଇ ମତେ ଏକା ସାଥିରେ ଲଢ଼ିବାକୁ ହବ। ନିଖିଲ ଚୌଧୁରୀ ଘରେ ନାହିଁ ବୋଲି ବାବାଙ୍କ ଏତେ ଦିନର ପରିଶ୍ରମର ଅର୍ଥ ମୁଁ କାହାକୁ ଲୁଟି ନେଇ ଖାଇବାକୁ ଦେବିନି।
ଆଚ୍ଛା ଆଚ୍ଛା, ଠିକ ଅଛି, ଆପଣ ଏବେ ଶାନ୍ତ ହୁଅନ୍ତୁ, ଏତେ ଚିନ୍ତା କରନ୍ତୁନି ସାନ ବାବୁ। ଆମ ସହିତ ତ ଆମ କୃଷ୍ଣ ଅଛନ୍ତି ନା, ଦେଖିବେ ଯାହା ହବ ସେଇଟା ଭଲ ପାଇଁ ହିଁ ହବ। ଆଉ ଆପଣଙ୍କ ଫୋନଟା ଟିକେ ଦେବେ? ମାନେ ଟିକେ ବଡ଼ବାପାଙ୍କୁ ଫୋନ କରିଥାନ୍ତି। କହୁଥିଲି ଯେ ଆପଣଙ୍କର ନମ୍ବର ମନେ ଅଛି ତ ବଡ଼ବାପାଙ୍କର?
ରୁହ, ମୁଁ ମନେ ପକଉଛି। 98309। ତମେ କଥା ହୁଅ, ମୁଁ ଟିକେ ଫ୍ରେଶ୍ ହେଇକି ଆସୁଛି।
ହଁ ଠିକ ଅଛି।
ବଡ଼ ବୋହୁମା, ତମ ଫୋନଟା ବାଜୁଥିଲା।
ଏତେ ରାତିରେ କିଏ ତମକୁ ଫୋନ କରୁଛି? ତମେ ଯାଅ। ଅନନୋନ୍ ନମ୍ବର। ଶ୍ୟାମା କି ନିଖିଲ ନୁହନ୍ତି ତ? ଧର, ଆରେ ଧର। ଧରିକି କ'ଣ କହିବ ଜାଣିଛ? କହିବ ଯେ ଶ୍ୟାମା ପାଇଁ ଆମ ଘରଟା ପୁରା ଭାଙ୍ଗିକି ଚୁରମାର ହେଇଯାଇଛି, ଧ୍ୱଂସ ବିଧ୍ୱଂସ ହେଇଯାଇଛି। ତେଣୁ ଶ୍ୟାମା କି ନିଖିଲ ଯେମିତି ଭବିଷ୍ୟତରେ କୌଣସି ଦିନ ଏଇ ଘରର କାହାକୁ ବି ଫୋନ ନ କରନ୍ତି, କାହାକୁ ବି ନୁହଁ। କେହି ଚାହାନ୍ତିନି ଯେ ଆମକୁ ସେମାନେ ଫୋନ କରନ୍ତୁ, ବିଶେଷ କରି ମା। ମନେ ରହିବ? ଆରେ ଧର ଧର, କଟିଯିବ, ଧର। ରିସିଭ କର, ଯୋଉଟା କହିଲେ ସେଟା କୁହ।
ପାପିଆ, କଣ ହେଲା? କଣ ଏତେ ଭାବୁଛ? ଦିଶା ଯାହା କହିଲେ ସେଇଭଳି ଭାବରେ ଫୋନଟା ଉଠାଅ, ଉଠାଅ,
ଉଠାଅ ଫୋନଟା ବଡ଼ ଅପା।
ବଡ଼ବାପା, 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 ମୁଁ ଶ୍ୟାମା କହୁଛି। ତମେ ଶୁଣିପାରୁଛ ତ ମୋ କଥା? ଶୁଣ ନା ଅପା, ଘରେ ସମସ୍ତେ କେମିତି ଅଛନ୍ତି? ଆଉ ମା ନିଶ୍ଚୟ ଏବେ କନ୍ଦାକଟା କରୁଥିବେ। ମୁଁ ଜାଣିଛି ବଡ଼ ଅପା, ସାନ ବାବୁ ଚାଲି ଆସିଛନ୍ତି, ତେଣୁ ତାଙ୍କୁ ବହୁତ କଷ୍ଟ ହଉଥିବ, ମୁଁ ଜାଣିଛି। ଆଉ ବଡ଼ ବାପା, ବାବା ଏବେ କଣ କରୁଛନ୍ତି? ସିଏ କେମିତି ଅଛନ୍ତି? ବଡ଼ବାପା, ବଡ଼ବାପା, ତମେ ମୋ କଥା ଶୁଣିପାରୁଛ ତ ବଡ଼ବାପା? ବଡ଼ବାପା, ବଡ଼ବାପା, ତମେ ଉତ୍ତର ଦଉନ କାହିଁକି କୁହ? ବଡ଼ବାପା,
ଶ୍ୟାମା, ତମେ ଏ ଘରକୁ ଆଉ କେବେ ଫୋନ କରିବନି।
ବଡ଼ବାପା, ତମେ ଇଏ କେମିତିକା କଥା କହୁଛ?
ହଁ, ମୁଁ ଯାହା କହୁଛି ସେ କଥା ମନ ଦେଇ ଶୁଣ। ତମେ ପରିବାରକୁ ଭାଙ୍ଗି ଏ ଘରୁ ବାହାରି ଯାଇଛ, ତେଣୁ ମା ଚାହାନ୍ତିନି ଯେ ଆମେମାନେ କେହି ତମ ସହିତ ଯୋଗାଯୋଗ ରଖିବୁ। ତେଣୁ ଦୟାକରି ଆଉ ଏ ଘରକୁ ଫୋନ କରିବନି, ବୁଝିଲ? ଆଉ ନିଖିଲଙ୍କୁ ବି ଏକଥା କହିଦବ।
ୱେଲ୍ ଡନ୍ ବଡ଼ ଅପା, ବାह, ଠିକ ଯେମିତି ଶିଖେଇଲି ପୁରାପୁରି ଅକ୍ଷରେ ଅକ୍ଷରେ ସେମିତି ହିଁ କରିଛ। ଶୁଣ, ଆଉଥରେ ଯଦି ସେ ଫୋନ କରନ୍ତେ ତାହେଲେ ସେମ୍ କଥା ହିଁ କହିବ। ଆରେ ଏତେ କାନ୍ଦିଲେ ମୁଁ ଯାହା କହୁଛି ତମ କାନରେ ପଶୁଛି ତ କଥା? ଏ ସବୁବେଳେ ଖାଲି ଏମିତି ପେଇଁ ପେଇଁ କରି କାନ୍ଦୁଛ। ଆରେ ମତେ ଭଲ ଲାଗେନି ଏସବୁ କଥା ଦେଖିବାକୁ। ବଡ଼ ଅପା ପ୍ଲିଜ, ଆରେ ଷ୍ଟପ୍ ଇଟ୍, ମତେ ଦେଖିବାକୁ ଭଲ ଲାଗୁନି ଏସବୁ କନ୍ଦାକଟା। ସବୁବେଳେ ଆଖିରେ ଲୁହ, ପେଁ ପେଁ। ଓ ରୁକ୍ମିଣୀ ମାଉସୀ, ତମେ ରେଷ୍ଟ ନିଅ, ମତେ ଯିବାକୁ ପଡିବ
ହୁଁ, ଏଇ ଦିଶା, ଏତେ ରାତିରେ ପୁଣି କୁଆଡ଼େ ଯାଉଛ?
ହସ୍ପିଟାଲ।
ଏ ମା, ଏତେ ରାତିରେ କିଛି ଦରକାର?
ତମର ସବୁ କଥାରେ ମୁଣ୍ଡ ଖେଳାଇବା ଦରକାର ନାହିଁ ରୁକ୍ମିଣୀ ମାଉସୀ। ଶ୍ୟାମାକୁ ତଡ଼ି ଦିଆଯାଇଛି ତ ସେଇ କଥା ଭାବିକି ଖୁସିରେ ରୁହ। ମୋ କାମଟା ମତେ କରିବାକୁ ଦିଅ, ରେଷ୍ଟ ନିଅ।
ବାଃ, କି ସୁନ୍ଦର! ଆଁ, ପାଟି ଖୋଲି କଥା ବାହାରି ଆସୁଛି ଦିଶା ଚୌଧୁରୀର। ଠିକ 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 ଠିକ। ରୁକ୍ମିଣୀ ମାଉସୀ, ତମେ ରେଷ୍ଟ ନିଅ, ତମକୁ ଅନ୍ୟ କିଛି ଭାବିବା ଦରକାର ନାହିଁ। କିନ୍ତୁ ମୁଁ ତ ତମ କଥା ଶୁଣିବିନି, କାରଣ ମୁଁ ତମର ପଇସା ଖିଅ ଲୋକ ନୁହେଁ ଦିଶା। ମୁଁ ତମର କୁକୀର୍ତ୍ତିର ପାର୍ଟନର, ତମର ବରାବର ଯୋଡ଼ିଦାର। ତେଣୁ ତମ କଥା ତ ମୁଁ ଶୁଣିବିନି। ତମେ ଯଦି ଭାବୁଥାଅ ଯେ ଏଇ ବିଶାଳ ସମ୍ପତ୍ତି ତମେ ଏକା ହାତେଇ ନବ ଆଉ ମୁଁ ରୁକ୍ମିଣୀ ଦାସୀ ବସି ବସି ଅଙ୍ଗୁଠି କାମୁଡ଼ିବି, ମୁଁ ତ ସେଇଟା ହବାକୁ ଦେବିନି ଦିଶା। କାରଣ ବସନ୍ତ ଚୌଧୁରୀ ମତେ କିଛି କମ୍ ଅପମାନିତ କରିନି, ମୁହଁ ବନ୍ଦ କରି ସହ୍ୟ କରିଛି ମୁଁ ଏତେ ଦିନ। ଆଉ ଏବେ ଏଇ ବିଶାଳ ସମ୍ପତ୍ତିରେ ମୁଁ ବି ଯେ ଭାଗିଦାର।
ମା,
କଣ? ଆରେ ରାଧା, ସୁଜାତା ଦିଦି ଶୋଇ ପଡ଼ିଲେ ବୋଧେ? ହଁ ହଁ, ଆଚ୍ଛା।
ହଁ ମା, ସେତେବେଳୁ ପାଗଳଙ୍କ ପରି ଚିତ୍କାର କରୁଥିଲେ, ମତେ ତୋ ମଉସାଙ୍କ ପାଖକୁ ନେଇ ଚାଲ, ମତେ ତୋ ମଉସାଙ୍କ ପାଖକୁ ନେଇ ଚାଲ।
ହୁଁ,
ମା ଶୁଣ, ତମକୁ ମୋର ଗୋଟେ କଥା କହିବାର ଅଛି।
ମତେ ପୁଣି ତୁ କି କଥା କହିବୁ?
କାହିଁକି ମା, ମୋର କଣ ତମକୁ କିଛି କହିବାର ଅଧିକାର ନାହିଁ କି?
ନା ନା ରାଧା,
ସବୁବେଳେ କଣ ତମେ ଖାଲି ସେଇ ମଝିଆ ଭାଉଜଙ୍କ ସାଙ୍ଗରେ କଥା ହଉଥିବ?
ଆରେ
ତମେ ତ ଏତେ ଦିନ ଧରି ଶ୍ୟାମାକୁ ତଡ଼ିବାରେ ବ୍ୟସ୍ତ ଥିଲ, ମୋ କଥା ତ ତମେ ଭୁଲି ଯାଇଛ।
ଆରେ ତୁ
ତମେ ଭାବିଛ କେବେ ଶ୍ୟାମା ଏବେ ପବ୍ଲିକଲି ଗୀତ ଗାଇବ? ହଁ, ଶ୍ୟାମା ଏବେ ପବ୍ଲିକଲି ଗୀତ ଗାଇବ। ତମେ କଣ ଭାବୁଛ ଶ୍ୟାମାର କିଛି ଟ୍ୟାଲେଣ୍ଟ ନାହିଁ? ଶ୍ୟାମା ବିଖ୍ୟାତ ହେଇପାରିବନି? ଏବେଠାରୁ ସାମ୍ବାଦିକମାନେ ତା ପାଖରୁ ଇଣ୍ଟରଭ୍ୟୁ ନେବେ, ସମସ୍ତେ ତା କଥା ଜାଣିବାକୁ ଚାହିଁବେ, ଆଉ ମୋର ଜୀବନଟା ଜଳି ପୋଡି ଛାରଖାର ହେଇଯିବ।
ରାଧା, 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 ଚୁପ୍ ଚୁପ୍ ଚୁପ୍, ଏକଦମ ଚୁପ୍, ଶାନ୍ତ ହ ମା।
କେମିତି ବଞ୍ଚିବି?
ଏଠିକି ଆ, ଏଠିକି ଆ, ମୋ କଥା ଟିକେ ଶୁଣ। ମୁଁ ତୋ ପାଇଁ କଣ ସବୁ ଭାବିଛି ତତେ ଘରେ ଯାଇ କହୁଛି। ଆ ଆ।
କାହିଁକି ଘରକୁ ଯିବି ମୁଁ?
ରାଧା,
କାହିଁକି ଘରକୁ ଯିବି? ଏଇଠି ତମକୁ କହିବାକୁ ପଡିବ। ତମେ ଏଇଠି କହିଲେ ତମର କଣ ପ୍ରୋବ୍ଲେମ?
ଆରେ
ଲୋକ ଲଜ୍ଜାର ଭୟ। ଏବେ ଏଠି ଏକଥା କହିବାକୁ ଲଜ୍ଜା ଲାଗୁଛି।
ରାଧା,
ଏଇ ଘରର ପ୍ରତ୍ୟେକଟି ଲୋକ, ପ୍ରତ୍ୟେକ ଲୋକ ଜାଣନ୍ତି ଯେ ରାଧାରାଣୀ ଗୀତ ଗାଇ ପାରେନି, ରାଧାରାଣୀର ଗଳା ଖରାପ ହେଇଯାଇଛି। ବସନ୍ତ ମଉସା ଲାଗି ପଡି ମୋର ଜୀବନକୁ ଛାରଖାର କରିଦେଇଛନ୍ତି। ନା ନା, ମୋର ଏମିତି ବଞ୍ଚି ରହିବା ସମ୍ଭବ ନୁହେଁ। ମୋର ଏତେ ନା, ଏତେ ଯଶ, ଏତେ ଖ୍ୟାତି, ଏସବୁ ବିନା ମୁଁ ବଞ୍ଚି ପାରିବିନି। ନା ନା, ଏସବୁ କିଛି ହବାକୁ ଦେବିନି ମୁଁ। ତା ଆଗରୁ ମୁଁ ନିଜକୁ ଶେଷ କରିଦେବି, ନିଜକୁ ଶେଷ କରିଦେବି, ନିଜକୁ ଶେଷ କରିଦେବି।
ରାଧା, ମୋ କଥା ଟିକେ ଶୁଣ। କି ପାଗଳାମି କରୁଛୁ ତୁ?
ଛାଡ଼ି ଦିଅ ମତେ, ସବୁବେଳେ ଖାଲି କଥା ଶୁଣ, କଥା ଶୁଣ।
ରାଧା, ରାଧା, ମୋ କଥା ଟିକେ ଶୁଣ।
ଛାଡ଼ି ଦିଅ ମତେ।
ରାଧା, ରାଧା, ମୋ ଝିଅଟା ଏମିତି ହଉଛି କାହିଁକି? ମୁଁ ତ ତା କଥା ଜମା ବି ଭାବିନି। ରାଧା, ରାଧା, ଶୁଣ ମୋ କଥା। ରାଧା।
ଶ୍ୟାମା, କହୁଥିଲି ଯେ।
ସାର୍, ଆସିବି?
ଆରେ ପ୍ରଣୟ, ଆସ ଆସ, ତମର ହିଁ ତ ଘର।
ସାର୍, କହୁଥିଲି କ'ଣ କି ଏଥିରେ କିଛି ଡ୍ରେସ୍ ପତ୍ର ଅଛି ମୋର, ନୂଆ ନୁହଁ ତେବେ ସଫା ପରିଷ୍କାର। ତେଣୁ କହୁଥିଲି କ'ଣ କି ସାର୍, ଆପଣଙ୍କର ଯଦି କିଛି ଅସୁବିଧା ନ ହୁଏ ଏଇ ଡ୍ରେସ୍ ଗୁଡ଼ା ଆପଣ ପିନ୍ଧିପାରିବେ। ବାହାର ଡ୍ରେସ୍ରେ ଆରାମ ଲାଗିବନି।
ନିଶ୍ଚୟ ପିନ୍ଧିବି ପ୍ରଣୟ, ଖୁସିରେ ପିନ୍ଧିବି। ତମେ ଏତେ ବିନୟତା ସହିତ ମଣିଷଙ୍କ ଉପକାର କରିପାରୁଛ ଦେଖି ମୋ ମନଟା ପୁରି ଯାଉଛି। Thank you, thank you so much.
Sir, ଆପଣ କ'ଣ ଯେ କହୁଛନ୍ତି, ବାରମ୍ବାର ଆପଣ ମୋତେ ଲଜ୍ଜିତ କରୁଛନ୍ତି।
ଭାଉଜ, ମୁଁ ବି ଆପଣଙ୍କ ପାଇଁ କିଛି ଶାଢ଼ୀ ନେଇ ଆସିଛି। ଏସବୁ ପୁରାପୁରି ସଫା ଆଉ ଇସ୍ତ୍ରୀ କରାହେଇଛି, ଆପଣ ପିନ୍ଧିପାରିବେ। ଆଉ ହଁ, ମୋର କିନ୍ତୁ ରୋଷେଇ ପୁରା ସରିଯାଇଛି। ଏବେ ଆପଣମାନେ ଚାଲନ୍ତୁ, ଟିକେ ଖାଇନେବେ। ହଁ, ଟିକେ ଚାଲ ନା ତମେ।
ସାର୍, ମୁଁ ଟିକେ ଆସୁଛି।
ଶ୍ୟାମା, ଆଜି ଜମା ବି ଖାଇବାକୁ ଇଚ୍ଛା ହଉନି। ଭାବିଥିଲି ମାଙ୍କ ପାଖରେ ଅନୁରୋଧ କରିବି, ତମର ଜନ୍ମଦିନ ତମେ ନିଜେ ଖୁଆଇଦେବ। ଛାଡ଼, ସେଇଟା ଯେତେବେଳେ ହେଲାନି। ଶ୍ୟାମା, ଶ୍ୟାମା, ପ୍ଲିଜ ତମେ କାନ୍ଦନି। ଏଭଳି ଭାବେ ଭାଙ୍ଗି ପଡ଼ିଲେ ଚଳିବନି ଶ୍ୟାମା। ହଁ, ଆମ ଦୁହିଁଙ୍କୁ ମନ ଶକ୍ତ କରିବାକୁ ହବ। ଆଚ୍ଛା, ତମେ ତ ବଡ଼ ଭାଉଜଙ୍କୁ ଫୋନ କରିଥିଲ, କଣ କହିଲେ ବଡ଼ ଭାଉଜ? କଣ ହେଲା କୁହ।
ବଡ଼ବାପା କହିଲେ ଯେ ଆମେ ଘର ଭାଙ୍ଗିକି ଚାଲି ଆସିଲୁ, ତେଣୁ ମା କହିଛନ୍ତି ଆମେ ଯେମିତି ଘରକୁ ଆଉ ଫୋନ କରିବାନି। ଆଉ ସେ କଥାଟା ଯେମିତି ମୁଁ ଆପଣଙ୍କୁ କହିଦେବି, ଆପଣ ଯେମିତି କୌଣସି ପ୍ରକାରେ ଘରର କାହା ସହିତ ଯୋଗାଯୋଗ କରିବେନି।
ବଡ଼ ଭାଉଜ ଏସବୁ କଥା କହିଲେ? ମା ଏକଥା କହିବାକୁ କହିଛନ୍ତି?
ଅଶୋକ, ଅଶୋକ, ତୁ ମନ ଖରାପ କରନା। ଆଚ୍ଛା, ଏମିତି ବି ହେଇପାରେ ଯେ ନିଖିଲର ଫୋନଟା ହଜି ଯାଇଥିବ କିମ୍ବା ଫୋନରେ ଚାର୍ଜ ନଥିବ। ଦେଖ, ସେ ନିଜ ଆଡ଼ୁ ହିଁ ତୋତେ ଫୋନ କରିବ। ତୁ ଏମିତି ବସି ରହନା, ଘରକୁ ଯାଇ ଟିକେ ରେଷ୍ଟ ନେ। କାଲି ନହେଲେ ଆମେ ଦୁହେଁ ଯାଇ ନିଖିଲକୁ ଖୋଜିବା।
ନା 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 ବଡ଼ ଭାଇ, ମୁଁ ଘରକୁ ଯାଇପାରିବିନି। ଦେଖ, ମୁଁ ଆଜି ପର୍ଯ୍ୟନ୍ତ କୌଣସି ଦାୟିତ୍ୱ ପାଳନ କରିନି ଆମ ପରିବାର ପାଇଁ, କୌଣସି ବି ଦାୟିତ୍ୱ ପାଳନ କରିନି ମୁଁ।
ଅଶୋକ,
ଆଜି ଅନ୍ତତଃ ବାବାଙ୍କ ପାଖରେ ରହି ହସ୍ପିଟାଲରେ ରାତି ନିଦ୍ରା ହିଁ ମୋତେ ବସିବାକୁ ଦେ। ତୁ ଘରକୁ ଯା, ତୋର କାଲି ଅଫିସ ଅଛି। ମୁଁ ତ ଏମିତିରେ ଅଫିସର କିଛି ବି କାମ କରିପାରେନି। ମୁଁ ବାବାଙ୍କ ପାଖରେ ରହି ରାତି ଅନିଦ୍ରା ହେଇପାରିବି।
ତତେ କଷ୍ଟ ହବ ଅଶୋକ।
ନା, କିଛି ବି କଷ୍ଟ ହବନି, ବିଶ୍ୱାସ କର।
କାହାର ରହିବା ଦରକାର ନାହିଁ, କାହାର ରାତି ଅନିଦ୍ରା ହବା ଦରକାର ନାହିଁ। ଅଶୋକ ତ ଠିକ କଥା କହୁଛନ୍ତି ବଡ଼ ଭାଇ। କାଲି ତମକୁ ଅଫିସ ବି ଯିବାକୁ ପଡ଼ିବ, ତମେ ବରଂ ଘରକୁ ଯାଅ। ନିଖିଲ ନାହାନ୍ତି ଏବେ, ଅଫିସର ସବୁଯାକ ଦାୟିତ୍ୱ ଏବେ ତମକୁ ହିଁ ସମ୍ଭାଳିବାକୁ ହବ, ସେୟା ନା? ଆଉ ଅଶୋକ, ମୁଁ ତ କହୁଛି ତମେ ବି ଘରକୁ ଯାଅ, ତମେ ବି ଯାଇ ରେଷ୍ଟ ନିଅ। କାରଣ ବଡ଼ ଭାଇଙ୍କୁ ଏକା ଅଫିସ ସମ୍ଭାଳିବାକୁ ପଡ଼ିଲେ ଟୁ ମଚ୍ ପ୍ରେସର ପଡ଼ିଯିବ ବଡ଼ ଭାଇଙ୍କ ଉପରେ। You should be there to help him. ଯାଅ, ତମେ ଦୁହେଁ ଯାଇ ରେଷ୍ଟ ନିଅ। ଦୁହେଁ ମିଶିକି ଅଫିସ ନ ଗଲେ ଅଫିସ ସମ୍ଭାଳି ପାରିବନି ଯେ। ଏପଟ ପାଇଁ ତ ମୁଁ ଅଛି।
କୌଣସି ପ୍ରୋବ୍ଲେମ ହବନି ଦିଶା। ବାବାଙ୍କ ଦେହ ଖରାପ, ବାବାଙ୍କୁ ଛାଡ଼ି ଗୋଟେ ପାଦ ବି ହଲିବିନି ମୁଁ ଏଠୁ। ନିଖିଲ ନାହିଁ, ତିନି ଭାଇଙ୍କ ଭିତରୁ ଜଣେ କେହି ରହିବା ଦରକାର ଏଠି।
Ashok, why don't you understand? ମୁଁ ତ କହୁଛି, ହସ୍ପିଟାଲର ଦାୟିତ୍ୱଟା ମୁଁ ଠିକ୍ ସମ୍ଭାଳି ନେଇପାରିବି। ଆଉ ଅଶୋକ, ଗୋଟେ କଥା ମନେ ରଖିଥାଅ, ନିଖିଲ ଏଇ ଘର ଛାଡ଼ି ଚାଲି ଯାଇଛନ୍ତି। ଆମ ସମସ୍ତଙ୍କୁ ଛାଡ଼ି ନିଖିଲ ଚାଲି ଯାଇଛନ୍ତି। ଆଉ ମୋର ତ ମନେ ହେଉନି ଯେ ନିଖିଲ ଆଉ କୌଣସି ଦିନ ଫେରିବେ ବୋଲି। ତେଣୁ ଦେଖ, ସବୁ କଥାରେ ନିଖିଲଙ୍କର ପ୍ରେଜେଣ୍ଟ ରହିବାଟା ଆଶା କରନି, ଏଟା ଭୁଲ ଅଶୋକ। ଏବେ ଯାହା ହଉନା କାହିଁକି, ଏବେ ସବୁକିଛି ଆମକୁ ସମ୍ଭାଳିବାକୁ ପଡ଼ିବ। ସବୁବେଳେ ଏମିତି ନିଖିଲ ନିଖିଲ ହୁଅନି ତ।
ଦିଶା, ପ୍ଲିଜ ଚୁପ୍ କର। ତମେ କେମିତି ଏତେ କଥା ଇଜିଲି କହିପାରୁଛ ନିଖିଲ ଚାଲିଯାଇଛି? ନିଖିଲ ଫେରି ଆସିବ, ମୁଁ ଆଉ ଭାଇ ମିଶି ତାକୁ ଫେରି ଆଣିବୁ। ଆଉ ତମେ ପ୍ଲିଜ ଏମିତି କଥା କୁହନି। ନିଖିଲ ସବୁ କିଛିରେ ଆମ ପରିବାରରେ ସବୁ ଜାଗାରେ ସବୁ କ୍ଷେତ୍ରରେ ଏକ୍ସଟ୍ରା ଦାୟିତ୍ୱ ନେଇ ଆସିଛି। ଆଜି ସେ ନାହିଁ, ଆଜି ତ ଆମେ ନିଖିଲ ନିଖିଲ କହିବୁ। ଆଉ ମୁଁ ମୋ ଭାଇର ନାଁ 100 ଥର ନେବି, ତମେ ମନା କରିବ କିଏ?
ଅଶୋକ, ନିଜକୁ ସମ୍ଭାଳ। ଏବେ ଆମକୁ ମୁଣ୍ଡ ଥଣ୍ଡା ରଖିବାକୁ ହବ।
ବଡ଼ ଭାଇ, it's all right. ମୁଁ ଅଶୋକଙ୍କୁ ସମ୍ଭାଳି ନେଉଛି। ତମେ ଘରକୁ ଯାଇ ରେଷ୍ଟ ନିଅ।
ଆଚ୍ଛା, ଠିକ ଅଛି। କିଛି ପ୍ରୋବ୍ଲେମ ହେଲେ ମୋତେ ଫୋନ କରିବ, ମୁଁ ରାତି ସାରା ଚାହିଁ ରହିଥିବି।
ତୁ ଚିନ୍ତା କରନା ଭାଇ, ଏଠୁ ଗୋଟେ ପାଦ ବି ମତେ କେହି ଘୁଞ୍ଚେଇ ପାରିବେନି। ତୁ ଘରକୁ ଯାଇ ରେଷ୍ଟ ନେ।